ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ପାଇଁ ଘୋଷଣା ହେଲା 18 ଜଣିଆ ଭାରତୀୟ ଦଳ। ଏହି ଟିମ୍ରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ମନପ୍ରୀତ ସିଂଙ୍କ ଦଳ ଅଧିନାୟକ ଭାର ସମ୍ଭାଳୁଥିବା ବେଳେ ବୀରେନ୍ଦ୍ର ଲାକ୍ରାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି।
ପୁଣି କଳିଙ୍ଗକୁ ଘାରିବ ହକି ଫିଭର। ଡ୍ରିବଲ୍ ଡ୍ରିବଲ୍ ଗୋଲରେ ମତୁଆଲା ହେବେ ଓଡ଼ିଆ ଦର୍ଶକ। କାହିଁକି ନା ଜୁନ୍ 6ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍। ଏଥିପାଇଁ ମନପ୍ରୀତ ସିଂଙ୍କ ନେତୃତ୍ୱରେ ଘୋଷଣା ହୋଇଛି 18 ଜଣିଆ ଭାରତୀୟ ଦଳ। ଦଳରେ ଦୁଇ ଓଡ଼ିଆ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ସ୍ଥାନ ମିଳିଛି। ବୀରେନ୍ଦ୍ର ଲାକ୍ରା ଟିମ୍ର ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ।
देखा जाए तो ये टूर्नामेंट हमारे लिए इम्पोर्टेंट है, क्योंकि यहीं से क्वालिफाई ओलंपिक के लिए क्वालिफाई करेंगे। तो हम लोग मैच बाय मैच जाएंगे और हमारा यही फोकस है कि हमें जो हमारा कॉन्फिडेंस लेवल उसको गेन करें अच्छे से और अच्छा अपना परफॉर्मेंस दें और अच्छे स्कोर से जीतें।
ତେବେ ଡିଫେନ୍ସକୁ ନେଇ ଚିନ୍ତାରେ ଭାରତୀୟ ଦଳ। ମ୍ୟାଚ୍ରେ ଆଗୁଆ ରହୁଥିଲେ ମଧ୍ୟ ଦୁର୍ବଳ ଡିଫେନ୍ସ ଯୋଗୁଁ ଶେଷ ମୁହୂର୍ତ୍ତରେ ଗୋଲ୍ ଖାଇ ମ୍ୟାଚ୍ ହାତଛଡ଼ା କରୁଛନ୍ତି ମନଦୀପ ଆଣ୍ଡ କୋ। ସେହିପରି ଅନେକ ସମୟରେ ଗୋଲ୍ କରିବାର ସୁଯୋଗ ପାଉଥିଲେ ବି ତାହା ଗୋଲ୍ ପୋଷ୍ଟରେ କନଭର୍ଟ ହୋଇପାରୁନି। ତେଣୁ ଉଭୟ ଆଟାକ୍ ଓ ଡିଫେନ୍ସ ଉପରେ ପରିଶ୍ରମ କରୁଛନ୍ତି କୋଚ୍। କଳିଙ୍ଗ ଷ୍ଟାଡିୟମରେ ଫନି ପରେ ବିଛାଯାଇଥିବା ନୂଆ ଟର୍ଫ ବି ଭଲ ବିହେଭ୍ କରୁଥିବା କହିଛନ୍ତି ବୀରେନ୍ଦ୍ର।
ପ୍ରାୟ ସମୟରେ ଆମ ବେସିକ୍ ସ୍କିଲ୍ ଖରାପ ହେଉଛି, ଯେଉଁଥିପାଇଁ ଆମ ଟିମ୍ ପ୍ରଦର୍ଶନ କରିପାରୁନି। ତ ବର୍ତ୍ତମାନ ମୁଁ ଭାବୁଛି କି ଆମ ନୂଆ କୋଚ୍ ଯେଉଁ ଆମ ଉପରେ ଧ୍ୟାନ ଦେଉଛନ୍ତି ବେସିକ୍ ସ୍କିଲ୍ ଉପରେ, ଏଇ ଟୁର୍ଣ୍ଣାମେଣ୍ଟରେ ନିଶ୍ଚୟ ସେଇଟା ଇମ୍ପ୍ରୁଭ୍ ହେବ।
ଟିମ୍ ଟପ୍ ହେବ।
I think one of the other important parts of this tournament is that hopefully with the cyclone that's happened in Bhubaneswar, that we can play a little role in trying to reunify, if you like, to help bring everyone back together and provide some happiness, if you like, to Bhubaneswar. And I think the boys are looking very much forward to playing in front of the crowd.
ପୁରୁଷ ହକି ସିରିଜରେ ମୋଟ 8ଟି ଟିମ୍ ମଧ୍ୟରେ ହେବ କଡ଼ା ଟକ୍କର। ଜୁନ୍ 6ରେ ରୁଷିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳି ଅଭିଯାନ ଆରମ୍ଭ କରିବ ଭାରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।